ଏବଂ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି 9 ବର୍ଷ, 2018 ମସିହାରେ 9 ବର୍ଷ ଚାକିରି ବାକି ଥିଲା, ଏଇଥିପାଇଁ ଛାଡ଼ିଥିଲି କି ଉତ୍କଳ ଜନନୀ ଓଡ଼ିଶା ମା ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ମିଶି ଡାଇରେକ୍ଟଲି କିଭଳି ଭାବରେ ଜନସେବା କରିପାରିବି। ଆଉ ସେଇ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟସଭାରେ ସୁଯୋଗ ମିଳିଲା, ଓଡ଼ିଶାର ସମସ୍ତ ଦାବି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କିଭଳି ଭାବରେ ସେମାନଙ୍କର ଦାବି ରାଜ୍ୟସଭାରେ ରଖାଯାଇପାରିବ, କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇପାରିବ, ସେଟାକୁ କରିବା ପାଇଁ ମୁଁ ପାରୁପର୍ଯ୍ୟ ଚେଷ୍ଟା କରିଛି। କିନ୍ତୁ ଗୋଟେ ସମୟ ଆସିଲା, ଆଉ ସେଇ ସମୟ ଏଇ ସମୟ, ଯେତେବେଳେ ମୁଁ ଭାବିଲି କି ମତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ। ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତ ବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ।